ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମନ୍ଥଲି ଟେଷ୍ଟ କୋଶ୍ଚିନ୍, ଯେଉଁଟାକି ଇଂଲିଶର ଆମେ ରଖିଛୁ, କାରଣ କାଲି ଯେଉଁ ଆମେ ଏମ୍ଆଇଏଲ୍ର କୋଶ୍ଚିନ୍ ଦେଇଥିଲୁ ଆଉ ପିଲାମାନଙ୍କର ଆମେ ରିଭ୍ୟୁ ମାଗିଥିଲୁ କି ବାସ୍ତବରେ ତୁମମାନଙ୍କୁ ଏଇଭଳି ଭାବରେ କୋଶ୍ଚିନ୍ ଦରକାର କି, ପିଲାମାନଙ୍କର ଯେଉଁ ଆନ୍ସର୍ ଆସିଲା, ଯେଉଁ ରେସ୍ପନ୍ସ ଆସିଲା, ସେଥିପାଇଁ ମୁଁ ବହୁତ ଖୁସି। ତ ସେଇ ରେସ୍ପନ୍ସ ବେସିସ୍ରେ ମୁଁ ତାଙ୍କ ପାଇଁ ଇଂଲିଶର କୋଶ୍ଚିନ୍ ନେଇକି ଆସିଛି, ମନ୍ଥଲି ଟେଷ୍ଟ କୋଶ୍ଚିନ୍ ଇଂଲିଶର। ତେଣୁକରି ଏ କୋଶ୍ଚିନ୍ ଆପଣମାନଙ୍କୁ ଆପଣମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ତେଣୁକରି ଏ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିକି ଆର ଆନ୍ସର୍ ଓ ସାହିତ୍ୟ କୋଶ୍ଚିନ୍ ଯେଉଁ ଦିଆହେଇଥିଲା କାଲି, ତା'ର ଆନ୍ସର୍ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କର। ତା ସହିତ ଯେଉଁ ଜମ୍ବୋର ଯେଉଁ କୁଇଜ୍ କମ୍ପିଟିସନ୍ ହେଉଛି, ଦଶମ ଶ୍ରେଣୀ ପିଲାମାନେ ମଧ୍ୟ ଭାଗ ନେବେ। ତେଣୁ କରିକି ସେଇ କୁଇଜ୍ରେ ତୁମେ ସମସ୍ତେ ଭାଗ ନିଅ। ତ ର୍ୟାଣ୍ଡମଲି ତୁମମାନଙ୍କ ଭିତରୁ ଆମେ ସିଲେକ୍ଟ କରିବୁ କେଉଁ ପିଲାମାନେ ଭଲ ରଖିଛନ୍ତି, ତ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତେଣୁ କରିକି ଯେହେତୁ ସବୁଯାକ କମ୍ପ୍ୟୁଟରାଇଜ୍ରେ ହେଉଛି ପରୀକ୍ଷା, ତେଣୁ କରିକି କେହି ବି ପିଲା ଚିଟିଂ କରିବେନି ଆଉ ସମସ୍ତେ ସ୍ୱଚ୍ଛ ନିର୍ମଳ ଭାବରେ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରିବେ ଆଉ ଭଲ ମାର୍କ ରଖିବେ ବୋଲି ମୋର ଆଶା ବିଶ୍ୱାସ, କାରଣ ଏଇ ସିଲେକ୍ଟିଭ୍ କୋଶ୍ଚିନ୍ରୁ ହିଁ ଆମେ ସେ କୋଶ୍ଚିନ୍ ତିଆରି କରିଛୁ। ତା ସହିତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆମେ ଖୁବ୍ ଶୀଘ୍ର କେଉଁ ଟେଷ୍ଟ ପେପର୍ ବେଷ୍ଟ, ତା ପାଇଁ ଆମେ ଗୋଟେ ଭିଡ଼ିଓ କରିବୁ, ଯାହାକି ଆଉ ଲେଟ୍ କରିବିନି, ଡେଟ୍ ଆନାଉନ୍ସ କରୁଛି। ସୋମବାର ଦିନ ଆପଣମାନଙ୍କୁ ଟେଷ୍ଟ ପେପରର ଭିଡ଼ିଓ ମିଳିଯିବ, ଯେଉଁଟାକି ମୁଁ ଲାଇଭ୍ ଆସିବି ଆଉ ତୁମମାନଙ୍କ ସହିତ କଥା ହେବି ଆଉ ତୁମମାନଙ୍କୁ କେଉଁ ଟେଷ୍ଟ ପେପର୍ ତୁମମାନଙ୍କ ପାଇଁ ବେଷ୍ଟ ଆଉ ଟେଷ୍ଟ ପେପର୍ ମଧ୍ୟରେ କମ୍ପାରାଇଜ୍ କରିବି, କେଉଁ ଟେଷ୍ଟ ପେପରଟା ତୁମେ କିଣିଲେ ଭଲ ହେବ, କେଉଁ ଟେଷ୍ଟ ପେପରରେ କ'ଣ ପାଠ ଦେଇଛି, ଡିଟେଲ୍ସ ତୁମମାନଙ୍କ ସହିତ କଥା ହେବି। ତେଣୁ କରିକି ଆଉ ଡେରି କରିବାନି। ଦୀପାବଳି ପରେ ପରେ ଆମେ ସୋମବାର ଦିନ ତୁମମାନଙ୍କ ପାଇଁ ସେ ଭିଡ଼ିଓ ନେଇକି ଆସିବା। ଆଉ ଯାହା ବି କିଛି ତୁମର ଡାଉଟ୍ସ ଅଛି, ମୋତେ କମେଣ୍ଟ କର। ଆଉ ଯଦି ନିର୍ମଳ କ୍ରିଏସନ୍ ସତରେ ତୁମକୁ ଭଲ ଲାଗୁଛି, "ହଁ sir, Nirmal Creation is best", ଗୋଟେ କମେଣ୍ଟ ମୋତେ ଦିଅ। ଧନ୍ୟବାଦ।